ହର ହର ମହାଦେବ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବହୁତ କିଛି ଭିଡ଼ିଓ ଦେଖି ସାରିବେନି ଚନ୍ଦ୍ରଗ୍ରହଣକୁ ନେଇକି। ତେଣୁ ଆମେ ଚନ୍ଦ୍ରଗ୍ରହଣ ବିଷୟରେ କେତେବେଳେ କ'ଣ ଜିନିଷ ସେ ବିଷୟରେ ଡିଟେଲରେ ଯିବା ନାହିଁ। ଆମେ ଚନ୍ଦ୍ରଗ୍ରହଣ ପରେ କ'ଣ ହେବ ବା ଚନ୍ଦ୍ରଗ୍ରହଣ ଦିନ ଯେହେତୁ ଆଜି ରହିଛି, ଆଜି ଯେଉଁ ଚନ୍ଦ୍ରଗ୍ରହଣ ଲାଗୁଛି, ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପଡ଼ିବ 12ଟି ରାଶିର ମୁଁ ବିଷୟରେ ଆଜି ମୁଁ ସେଇ ବିଷୟରେ ଆପଣମାନଙ୍କୁ କହିବି। କମ୍ପ୍ଲିଟ୍ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏଇ ଚନ୍ଦ୍ରଗ୍ରହଣରେ ଆପଣ କ'ଣ ଉପାୟ କରିବା ଦରକାର ଏବଂ କେଉଁ ରାଶିମାନଙ୍କ ପାଇଁ ଶୁଭ, କେଉଁ ରାଶି ପାଇଁ ଅଶୁଭ, ସେଇ ବିଷୟରେ ମୁଁ ଆଲୋଚନା କରିବି। ଆପଣମାନେ ସମସ୍ତେ ଅଲରେଡ଼ି ଭିଡ଼ିଓ ଦେଖି ସାରିବେନି। ଗ୍ରହଣ ଆରମ୍ଭ ସମୟ, ଶେଷ ସମୟ ସମସ୍ତେ ଜାଣନ୍ତି। ତଥାପି ମୁଁ ମଧ୍ୟ କହିଦେଉଛି, ଗ୍ରହଣ ଯେଉଁ ଆରମ୍ଭ ହେଉଛି, ଦିନ 3ଟା 14 ମିନିଟ୍ରୁ ଆରମ୍ଭ ହେବ ଏବଂ ମଧ୍ୟଭାଗ ଯାହା ରହିବ 5ଟା 7 ମିନିଟ୍ ରହିବ। ଗ୍ରହଣ ଯାହା ଶେଷ ବା ସରୁଛି ଯେଉଁ ସନ୍ଧ୍ୟା 6ଟା 46 ମିନିଟ୍ରେ ଶେଷ ହେବ। ଇଏ ହେଲା ଗ୍ରହଣର ସମୟ। କ'ଣ ଆପଣ ମାନିବା ଦରକାର? ମୁଖ୍ୟତଃ ଆପଣମାନେ ଯେମିତି ଜାଣନ୍ତି କି ସୂର୍ଯ୍ୟଗ୍ରହଣ ଯେତେବେଳେ ଲାଗିଥାଏ, 12 ଘଣ୍ଟା ପୂର୍ବରୁ ପାକ ନିଷେଧ ହେଇଥାଏ ଏବଂ ଚନ୍ଦ୍ରଗ୍ରହଣ ଯେତେବେଳେ ହେଇଥାଏ, ସେତେବେଳେ 9 ଘଣ୍ଟା ପୂର୍ବରୁ ପାକ ନିଷେଧ ମାନାଯାଇଥାଏ। ତେଣୁ ଅଲରେଡ଼ି ଆପଣମାନେ ସକାଳ 6ଟା 15 ମିନିଟ୍ ବା 6:30 ଭିତରେ ଆପଣ ଅଲରେଡ଼ି ପୂଜା ଅର୍ଚ୍ଚନା ସାରି ଦେଇଥିବେ ଏବଂ ଆପଣମାନଙ୍କର ଯାହା ବି କିଛି ସମୟ ଥିବ, ଖାଇବା ରୀତିନୀତି ମଧ୍ୟ ସାରିଦେବେ। ବିଶେଷ କରି ଏଇ ଯେଉଁ ଗ୍ରହଣ ରହୁଛି, ଇଏ ପୁରା ଲାଲ ରହିବ। ଆପଣମାନେ ଏଇ ଗ୍ରହଣ କିଛି ରାଶିମାନଙ୍କ ପାଇଁ ଶୁଭ ରହିବ, କିଛି ରାଶିମାନଙ୍କ ପାଇଁ ଅଶୁଭ ରହିବ। ମୁଁ ପ୍ରଥମେ କହିଦିଏ କେଉଁ ରାଶିମାନଙ୍କ ପାଇଁ ଏଇ ଚନ୍ଦ୍ରଗ୍ରହଣ ଶୁଭ ରହିବ। ପ୍ରଥମ ହେଲା ମେଷ, ମିଥୁନ, ବିଛା ଓ ଧନୁ। ଏଇ ଚାରୋଟି ରାଶିର ବ୍ୟକ୍ତି ଯେଉଁମାନେ ରହିଲେ, ଏମାନଙ୍କୁ ଚନ୍ଦ୍ରଗ୍ରହଣ ବହୁତ ଭଲ ଫଳ ଦେବ। ଏମାନଙ୍କୁ ଏଇ ଚନ୍ଦ୍ରଗ୍ରହଣରେ ଏମାନେ ଗୋଟିଏ ଜିନିଷ କରିବା ଦରକାର ବା ଆପଣମାନେ ଉପାୟ ହିସାବରେ କି ସାଇଲେଣ୍ଟ ଆପଣଙ୍କୁ ରହିବାର ଅଛି। ଯାହା ବି ଆପଣଙ୍କୁ ପାଇବାର ଅଛି ବା ଟଙ୍କା ହେଉ, ବ୍ୟବସାୟରେ ଉନ୍ନତି ହେଉ, ଚାକିରି ହେଉ, ଯେକୌଣସି କାମ ହେଉ, ଆଜିର ଦିନଟା ଆପଣ ଟିକେ ମାଇଣ୍ଡକୁ ରିଲାକ୍ସ କରିବା ସହିତ ଫୋକସ୍ କରନ୍ତୁ। ଯେଉଁ ଟାର୍ଗେଟ୍ ଆପଣ ନେଇଛନ୍ତି, ସେ ଚାକିରିର ଉନ୍ନତି ହେଉ, ବ୍ୟବସାୟରେ ସଫଳତା ହେଉ ବା ଆପଣ ଟଙ୍କାର କୌଣସି ଜାଗାରେ ଆପଣ ପାଇବା ପାଇଁ ହେଉ, ଯେକୌଣସି ଜିନିଷ ହେଉ, ଟିକେ ଆଜି ଫୋକସ୍ କରିବେ। କେଉଁ ରାଶି ପାଇଁ ଅଶୁଭ ରହିବ? ବୃଷ, କର୍କଟ, ସିଂହ, ତୁଳା, ମକର, କନ୍ୟା, କୁମ୍ଭ ଓ ମୀନ, ଏଇମାନଙ୍କ ପାଇଁ ଅଶୁଭ ରହିବ ଏଇ ଚନ୍ଦ୍ରଗ୍ରହଣ। ଏବଂ ବିଶେଷ କରି ଏଇ ଚନ୍ଦ୍ରଗ୍ରହଣ ପ୍ରଭାବ ଯେମିତି ସମସ୍ତେ ଜାଣନ୍ତି ବା ଆପଣମାନେ ମଧ୍ୟ ଜାଣନ୍ତି, ଚନ୍ଦ୍ରଦେବ ହେଉଛନ୍ତି ମନର କାରକ। ତେଣୁ ଆପଣଙ୍କର ମାଇଣ୍ଡ ଆଜି ଡିଷ୍ଟର୍ବାନ୍ସ ହେବ। ଯେଉଁମାନଙ୍କୁ ଅଶୁଭ କହିଲି, ଏମାନଙ୍କର ମାଇଣ୍ଡ ଏପଟ ସେପଟ ହେଇପାରେ, କନଫ୍ୟୁଜ୍ ରହିପାରନ୍ତି ଏବଂ ନେଗେଟିଭ୍ ଚିନ୍ତାଧାରା ଆପଣଙ୍କ ମାଇଣ୍ଡରେ ଆସିପାରେ। ତେଣୁ ଏଇ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନ ଟିକେ ପଜିଟିଭ୍ ଚିନ୍ତାଧାରା କରିବା, ଫୋକସ୍ କରିବେ। ଯେଉଁ କାମ ଆପଣ କାମ କରୁଛନ୍ତି, ବ୍ୟବସାୟ ହେଉ, ଚାକିରି ହେଉ, ଫୋକସ୍ କରିବେ। ଆଜିର ଦିନ ତ ଭୁଲରେ ବି ଝଗଡ଼ା ଆପଣମାନେ ଲାଗିବେ ନାହିଁ। ଯେଉଁ ରାଶିମାନଙ୍କୁ ମୁଁ କହିଲି ଅଶୁଭ ରହିଛି, ଏମାନଙ୍କ ମନରେ ତ ଆସିବ ହିଁ ଆସିବ ନେଗେଟିଭ୍ ଚିନ୍ତାଧାରା। ତେଣୁ ଅଟୋମେଟିକାଲି ଝଗଡ଼ାଟା ହେବ, ସୃଷ୍ଟି ହେବ। ତେଣୁ ଆପଣମାନେ ସାଇଲେଣ୍ଟ ରହିବାଟା ବେଟର୍ ହେବ। ତା ସହିତ ଏଇ ଚନ୍ଦ୍ରଗ୍ରହଣର ଯେଉଁ ପାକ ନିଷେଧକୁ ନେଇକି ମଧ୍ୟ କନଫ୍ୟୁଜ୍ ରହିଛି। କେଉଁ ଲୋକମାନେ ଭାବୁଛନ୍ତି କି ଆମେ ଭାତ ଖାଇବୁନି, ଯେହେତୁ ଓଡ଼ିଶାରେ ଆମର ଭାତ ପ୍ରଚଳିତ ଅଛି ଏବଂ ପ୍ରାୟତଃ ବହୁତ ଲୋକ ମଧ୍ୟ ଭାତ ଖାଆନ୍ତି। ଯେଉଁମାନେ ଭାତ ଖାଇବା ପାଇଁ ଚାହୁଁଛନ୍ତି, ବିଶେଷ କରି ବୃଦ୍ଧ ଲୋକମାନେ, ଯେଉଁମାନେ ଭାତ ନହେଲେ ନହେବ, ସେମାନଙ୍କୁ ଖାଇପାରିବେ, ଛୋଟ ପିଲା ଖାଇପାରିବେ। କିନ୍ତୁ ଯେଉଁମାନେ 18 ବର୍ଷରୁ 40 ମଧ୍ୟ ବା 50 ମଧ୍ୟରେ ବୟସ ରହିଛି, ଏମାନେ ପ୍ରାୟତଃ ଆଜି ଭାତ ନ ଖାଇ ଆପଣ ଶୁଖିଲା ଜିନିଷ, ଫଳ ଖାଇପାରିବେ, ଆପଣ ଡ୍ରାଏ ଫ୍ରୁଟ୍ ଖାଇପାରିବେ, ପାଣି ଜାତୀୟ ଜିନିଷ ଆପଣ ଖାଇପାରିବେ, ଜୁସ୍ ପିଇପାରିବେ। ରୁଟି ଯଦି ଆପଣ ବନେଇ ଦେଇଛନ୍ତି, ତାକୁ ମଧ୍ୟ ଖାଇପାରିବେ। ଏବଂ ବିଶେଷ କରି ଯେଉଁ ଖାଦ୍ୟ ଆଜି ବନେଇ ଦେଇଛନ୍ତି, ସେଥିରେ ମଧ୍ୟ ତୁଳସୀ ପତ୍ର ଗୋଟେ ପକାଇକି ରଖନ୍ତୁ। ଯେଉଁ ଖାଦ୍ୟ ଆପଣ ବନେଇଛନ୍ତି, ସେଥିରେ ତୁଳସୀ ପତ୍ର ପକାଇକି ରଖିବେ। ଏବଂ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁ ଭଉଣୀମାନେ ଗର୍ଭବତୀ ଅଛନ୍ତି, ଏମାନେ ତ ଆଗେ ସତର୍କ ରହିବା ଦରକାର। ଅଲରେଡ଼ି ଯେଉଁମାନେ ରହିଛନ୍ତି ତ ବହୁତ ଭଲ କଥା, ଏବଂ ଯଦି ଆପଣମାନେ ରହିନାହାନ୍ତି, ଆଜିର ଦିନରେ ଆପଣମାନେ ତ ବାହାରକୁ ବାହାରିବେ ନାହିଁ ଏବଂ ଆପଣମାନଙ୍କ ଚେଷ୍ଟା କରିବେ।
ଯେଉଁଠାରେ ଆପଣ ରହୁଛନ୍ତି, ଯେଉଁ ଘରେ ରହିବେ, ଗୋଟେ ନଡ଼ିଆ ଆପଣ ନିଜର କୋଳରେ ରଖିବେ, ଯେଉଁଠି ଆପଣ ବସିବେ, ବସିବା ପାଇଁ ଚେଷ୍ଟା କରିବେ ଗ୍ରହଣ ସମୟରେ। ଯେ ଗ୍ରହଣ ଯେମିତି ଆପଣ ଜାଣନ୍ତି 3ଟା 14 ମିନିଟ୍ରୁ ଆରମ୍ଭ ହେଉଛି ଏବଂ ସନ୍ଧ୍ୟା 6ଟା 47 ଭିତରେ ଶେଷ ହେଇଯିବ। ତ ଏଇ ଯେଉଁ ସମୟ ଭିତରେ ଆପଣ ଯେଉଁ ଭଉଣୀମାନେ ଗର୍ଭବତୀ ଅଛନ୍ତି, ସେମାନେ ଟିକେ ବସି ରହିବା ଭଲ ଏବଂ ଯଦି ବସି ନ ପାରନ୍ତି, କାନ୍ଥକୁ ଟିକେ ଆଉଜିକି ମଧ୍ୟ ବସିପାରିବେ। ଏବଂ ସବୁଠୁ ଭଲ ଆପଣମାନଙ୍କୁ କହି ରଖେ, ଯେଉଁ ଭଉଣୀମାନେ ଗର୍ଭବତୀ ଅଛନ୍ତି, ଓଁ ନମ ଶିବାୟ ଏଇ ମନ୍ତ୍ର, ପଞ୍ଚାକ୍ଷର ମନ୍ତ୍ରକୁ ଆଜି କହିବା ପାଇଁ ଭୁଲିବେ ନାହିଁ ଏବଂ ଆପଣଙ୍କ ପିଲାର କିଛି ଇଫେକ୍ଟ ପଡ଼ିବ ନାହିଁ। ଏବଂ ଆପଣ ଚେଷ୍ଟା କରିବେ ଏହି ମନ୍ତ୍ରକୁ ମନେ ମନେ ସ୍ମରଣ କରିପାରିବେ ବା ଆପଣ ଜପ କରିପାରିବେ। ଏବଂ ନଡ଼ିଆଟି ଆପଣ ପାଖରେ ରଖିବେ, ଚାହିଁଲେ ଅଣ୍ଟାରେ ରଖିପାରିବେ ବା ଆପଣ ହାତ ରଖିପାରିବେ। ଏବଂ ଯେତେବେଳେ ଗ୍ରହଣ ସରିଯାଉଛି, ଆପଣଙ୍କ ଘରରେ ଯେଉଁମାନେ ସ୍ୱାମୀ ହେଲା, ଆପଣଙ୍କର ଶାଶୁ ହେଲେ ବା ଶ୍ୱଶୁର ଯିଏ ବି ଅଛନ୍ତି, ସେ ନଡ଼ିଆଟିକୁ ଆପଣ କୌଣସି ପାଖ ମନ୍ଦିରରେ ଦେଇଦେବେ ବା ଯଦି ମନ୍ଦିର ପାଖାପାଖି ନାହିଁ, କୌଣସି ପାଣିରେ ଆପଣ ତାକୁ ଭସେଇ ଦେବେ। ଇଏ ହେଲା ଯେଉଁମାନେ ଗର୍ଭବତୀ ମହିଳା ବୋଉ ଅଛନ୍ତି, ଭଉଣୀମାନେ ଏଠି ଟିକେ ଯତ୍ନ ନେବେ। ଏବଂ ସବୁଠୁ ବଡ଼ ଜିନିଷ, ଗ୍ରହଣ ତ ସମସ୍ତେ କହିଦେଲେ କି ଗ୍ରହଣ କ'ଣ କରିବେ କ'ଣ ନାହିଁ, ଗ୍ରହଣ ପରର ସମୟଟା ସବୁଠୁ ବଡ଼ ଜିନିଷ। କାରଣ ଏଇ ଗ୍ରହଣ ପରର ସମୟଟା କ'ଣ, ଯେତେବେଳେ ଗ୍ରହଣ ସରିଯାଉଛି, ଯେ 6ଟା 46 ମିନିଟ୍ 47 ମିନିଟ୍ ଭିତରେ ଯେତେବେଳେ ସରୁଛି, ସେତେବେଳେ ଆପଣମାନେ ମନେ ରଖିବେ, ଯେହେତୁ ସନ୍ଧ୍ୟା ଅଲରେଡ଼ି ତ ଚାଲି ଯାଇଥିବ, ସନ୍ଧ୍ୟା ତ ଆଉ ଦେଇପାରିବେ ନାହିଁ, କିଛି ନହେଲେ ଆପଣ ଟିକେ ଗଙ୍ଗା ଜଳ ଘର ଛିଞ୍ଚନ କରିଦେବେ। କାରଣ ଏଇ ଗ୍ରହଣ ସମୟ ସବୁବେଳେ ନେଗେଟିଭ୍ ଉର୍ଜାର ଶକ୍ତି ଅଧିକ ରହିଥାଏ। ତେଣୁ ଯଦି ଆପଣଙ୍କ ଘରରେ କୌଣସି ନକାରାତ୍ମକ ଶକ୍ତି ରହିଥାଏ ବା ନେଗେଟିଭ୍ ଶକ୍ତି ରହିଥାଏ, ଯେତେବେଳେ ଆପଣ ଗଙ୍ଗା ଜଳ ଛିଞ୍ଚନ କରିବେ, ସେତେବେଳେ ସେ ଘରୁ ବାହାରିଯିବ। ଏବଂ ଯଦି ଆପଣ ଗଙ୍ଗା ଜଳ ବି ପାଖରେ ନାହିଁ, କର୍ପୂର ମଧ୍ୟ ଜଳାଇ ପାରିବେ। ଇଏ ବି ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ହେଇଥିଲା। କର୍ପୂର କରିକି ଆପଣଙ୍କ ଘର ଚାରି ଭିତରେ ଯେତିକି ସବୁ ଘର ଅଛି, ଆପଣ ମଧ୍ୟ ତାକୁ ବୁଲେଇ ଦେବେ, ଯେଉଁଦ୍ୱାରା କି ଘରର ନେଗେଟିଭ୍ ଯେଉଁ ଶକ୍ତି ହଉ ବା ନେଗେଟିଭ୍ ଯେଉଁ ଉର୍ଜା ରହୁଛି, ତାହା ମଧ୍ୟ ଦୂର ହେଇଯିବ। ଏବଂ ଗ୍ରହଣର ତାର ମାନ୍ୟ ଅଛି, ଗ୍ରହଣ ପରେ ଯଦି ଆପଣ ଦାନ ପୁଣ୍ୟ କରନ୍ତି, ସବୁଠୁ ଭଲ ଫଳ ଦେଇଥାଏ। ଆପଣ ମନେ ରଖିବେ, ଗ୍ରହଣ ପରେ ଯେହେତୁ ହୋଲିର ମହୋତ୍ସବ ଚାଲିଛି, ହୋଲି ବର୍ତ୍ତମାନ ରହିଛି ଏବଂ କାଲି ଆପଣ ହୋଲି ରଙ୍ଗ ଖେଳିବେ। ତେଣୁ ଆଜି ଯେତେବେଳେ 6ଟା 46ରୁ 47 ଭିତରେ ସରିଯାଉଛି, ସେତେବେଳେ ଆପଣ କିଛି ଡୋନେଟ୍ କରିପାରିବେ। ଖାଦ୍ୟ ହେଉ, ବସ୍ତ୍ର ହେଉ, ଟଙ୍କା ହେଉ, ଯାହା ଆପଣ ସକ୍ଷମ, କୌଣସି ଦୁଃଖୀ ରଙ୍କିକୁ ଆପଣ ଡୋନେଟ୍ କରିଦିଅନ୍ତୁ। ଇଏ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ପଜିଟିଭ୍ ରହିବ। ଯାହା ଆପଣ ଡୋନେଟ୍ କରିବେ, ସେଇ ଜିନିଷ ଆପଣଙ୍କ ଲାଇଫରେ ରିଟର୍ଣ୍ଣ ହିଁ ଆସିବ। ଏବଂ ଏଇ ଗ୍ରହଣ ସମୟରେ ମୁଁ ଆପଣଙ୍କୁ କହି ରଖେ, ଯେହେତୁ ଏଇ ଗ୍ରହଣ ଏ ଛୋଟ ଗ୍ରହଣ ନୁହଁ, ଇଏ ବହୁତ ବର୍ଷ ଆରମ୍ଭରୁ ଗ୍ରହଣ। ଏବଂ ଗ୍ରହଣ ଯେଉଁ ରହିବ, ଚନ୍ଦ୍ରଙ୍କର ଲାଲ କଲର୍, ରେଡ଼୍ ପୁରା ରହିବେ। ତେଣୁ ନିଶ୍ଚିତ ଇଏ ଆମ ଦେଶ ପାଇଁ ଭଲ ଶୁଭ ସୂଚନା ସେତେ ଦେଖାଯାଉ ବି ନାହିଁ। ଓଡ଼ିଶାରେ ବି ମଧ୍ୟ କିଛି ସମସ୍ୟା ବି ଆସିପାରେ ଏବଂ ଇଏ ଗ୍ରହଣ ହୁଏତ ବହୁତ କିଛି ସମସ୍ୟା ଆଣିବ ଦେଶ ପାଇଁ ଏବଂ ପୃଥିବୀ ପାଇଁ। ତେଣୁ ନିଶ୍ଚିତ ଇଏ ଆମେ ସତର୍କ ରହି ଚାଲିବା ଦରକାର। ଏବଂ ଆଜିର ଦିନରେ ମଧ୍ୟ ଚେଷ୍ଟା କରିବେ, ଯେଉଁ ରାଶିମାନଙ୍କୁ କହିଲେ ଅଶୁଭ, ଟିକେ ସତର୍କ ରହିବେ। ଦୂରଯାତ୍ରା ଟିକେ ଆଭଏଡ଼ ଆଜି କରନ୍ତୁ। ଗାଡ଼ି ଚଲାଇଲା ବେଳେ ଟିକେ ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଏବଂ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଅଶୁଭ ମୁଁ ଯେଉଁ ରାଶିମାନଙ୍କୁ କହିଲି, ସେମାନେ ଚେଷ୍ଟା କରନ୍ତୁ ଯେମିତି ଆପଣ ଚନ୍ଦ୍ରଙ୍କୁ ଗ୍ରହଣ ସମୟରେ ନ ଦେଖିବା ପାଇଁ। ଏବଂ ଯେଉଁମାନେ ଶୁଭ କହିଲେ, ସେମାନେ ଦେଖିପାରିବେ, କିଛି ଅସୁବିଧା ନାହିଁ। ତେଣୁ ଗ୍ରହଣ ସମୟରେ ଦୂରଯାତ୍ରା ମଧ୍ୟ ନ କରିବା ଭଲ, ଘର ରହିବା ଭଲ। ଗ୍ରହଣ ତ ବେଶୀ ସମୟ ନାହିଁ, ପାଖାପାଖି 3-4 ଘଣ୍ଟାର ସମୟ। ସେ 3-4 ଘଣ୍ଟା ସମୟ ଚାଲିଗଲା ପରେ ଆପଣ ବାହାରକୁ ବାହାରନ୍ତୁ, ଇଏ ଭଲ ହେଇଥାଏ। ଏବଂ ଗ୍ରହଣ ସମୟରେ ସେ ସୂର୍ଯ୍ୟଗ୍ରହଣ ହେଉ ବା ଚନ୍ଦ୍ରଗ୍ରହଣ ହେଉ, ସବୁବେଳେ ମନେ ରଖିବେ, ଇଏ ନେଗେଟିଭ୍ ଆଣିଥାଏ। ତେଣୁ ଆପଣମାନେ ନିଜେ ସତର୍କ ରହିବେ ଏବଂ ଓଁ ନମ ଶିବାୟ ମନ୍ତ୍ର ଜପ କରିବା ପାଇଁ ଭୁଲିବେ ନାହିଁ। ଓଁ ନମ ଶିବାୟ ମଧ୍ୟ ମନେ ମନେ ଚାଟିଂ କରିପାରିବେ ବା ଆପଣ ରୁଦ୍ରାକ୍ଷ ମାଳ ଚାଟିଂ କରିପାରିବେ ବା ଆପଣ ଠାକୁର ଘରେ ମଧ୍ୟ ବସିକି ଗ୍ରହଣ ସମୟରେ ମଧ୍ୟ କହିପାରିବେ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ସେୟାର କରିଦେବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।